ପିଲାମାନେ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ଏ କୋଭିଡ଼ ମହାମାରୀ ସମୟରେ ଚାଲିଥିଲା, ତୁମେମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିବ, ଏହାର ସହଯୋଗ ମଧ୍ୟ ନେଇଥିବ। ପରବର୍ତ୍ତୀ ସମୟରେ ଏହା ଆଧାରରେ ଏକ ଅର୍ଦ୍ଧବାର୍ଷିକ ପରୀକ୍ଷା ବି ହୋଇଥିଲା। ଆଶା ସମସ୍ତେ ଭଲ କରିଥିବ। ଆଉ ଇତିହାସର ଯେଉଁ ସପ୍ତମ ଶ୍ରେଣୀ ଇତିହାସର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଏଇ ପ୍ରଥମ କ୍ଲାସ୍, ଏ ପ୍ରଥମ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଜାଣିଥିଲେ, ପ୍ରାୟ 300 ବର୍ଷ ଧରି ସୁଲତାନ ମାନେ ଭାରତବର୍ଷକୁ ଶାସନ କରିଥିଲେ ଏବଂ ଏହି ସୁଲତାନ ବଂଶର ଶେଷ ରାଜବଂଶ ଥିଲା ଲୋଦି ବଂଶ। ଏହି ବଂଶର ସମ୍ରାଟ ଥିଲେ ଇବ୍ରାହିମ ଲୋଦି ଏବଂ ତାଙ୍କ ସହିତ ଲୋଦି ବଂଶର ଅନ୍ୟ ସମ୍ରାଟମାନେ। ଏ ଭାରତବର୍ଷରେ ଶାସନ ସମୟରେ ସେମାନଙ୍କର ଯେଉଁ ମନମୁଖୀ ଶାସନ, ସ୍ୱେଚ୍ଛାଚାରୀ ଶାସନ ଏ ପ୍ରଜାମାନଙ୍କୁ ଅସନ୍ତୁଷ୍ଟ କରିଥିଲା। ଫଳରେ ଆଫଗାନ ଅମୀରମାନେ ଇବ୍ରାହିମ ଲୋଦିଙ୍କୁ ଶାସନରୁ ବିତାଡ଼ିତ କରିବା ପାଇଁ ବିଦ୍ରୋହ ଆରମ୍ଭ କଲେ, ଯାହାର ଫଳସ୍ୱରୂପ ସେ କାବୁଲ ରାଜା ବାବରଙ୍କର ସହଯୋଗ ଲୋଡ଼ିଲେ। କାବୁଲ ରାଜା ବାବର ମଧ୍ୟ ଭାରତ ଆକ୍ରମଣ କରି ଏକ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ଏହାର ସୁଯୋଗ ନେଇ ବାବର ମଧ୍ୟ ଭାରତ ଆକ୍ରମଣ କଲେ। ଆଜି ଆମେ ଦିଲ୍ଲୀଠାରେ ଯେଉଁ ଲାଲ କିଲା ଦେଖୁଛେ, ଯେଉଁଠାରେ ଭାରତ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥାନ୍ତି, ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରୁଛନ୍ତି, ତାହା ଥିଲା ଏଇ ମୋଗଲ ବଂଶର ରାଜାମାନଙ୍କର ବାସଭବନ। ଠିକ ଅଛି, 1526 ଖ୍ରୀଷ୍ଟାବ୍ଦରେ ଆଫଗାନ ଅମୀରମାନଙ୍କ ନିମନ୍ତ୍ରଣ ପାଇ ସହଯୋଗରେ ବାବର ଭାରତ ଆକ୍ରମଣ କଲେ। ଭାରତ ଆକ୍ରମଣ କରିବାରେ ସମୟରେ ଭାରତର ଶାସନ କରୁଥିଲେ ସୁଲତାନ ବଂଶର ଇବ୍ରାହିମ ଲୋଦି। ସେ ଯେଉଁ ପାନିପଥ ନାମକ ସ୍ଥାନରେ ଇବ୍ରାହିମ ଲୋଦିକୁ ଯୁଦ୍ଧରେ ପରାସ୍ତ କଲେ। ଏହାକୁ ପ୍ରଥମ ପାନିପଥ ଯୁଦ୍ଧ କୁହାଯାଏ। ଏହାପରେ ସେ ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତବର୍ଷରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ମୂଳଦୁଆ ପକାଇବାରେ ସଫଳ। ପରବର୍ତ୍ତୀ ସମୟରେ 1527 ଖ୍ରୀଷ୍ଟାବ୍ଦରେ ରାଣା ସାଙ୍ଗକୁ ପରାସ୍ତ କରି ଖାନୁଆ ଯୁଦ୍ଧରେ ଭାରତବର୍ଷରେ ନିଜର ସାମ୍ରାଜ୍ୟର ବିସ୍ତାର ଆରମ୍ଭ କଲେ। ପରବର୍ତ୍ତୀ ସମୟରେ 1528 ଖ୍ରୀଷ୍ଟାବ୍ଦରେ ମେଦିନାରାକୁ ପରାସ୍ତ କରି ଚାନ୍ଦେରୀ ଦୁର୍ଗ ଅଧିକାର କଲେ। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଖାଁ ଓ ମାହମୁଦ ଖାଁକୁ ଘରଗରା ଯୁଦ୍ଧରେ ପରାସ୍ତ କରି ନିଜର ସାମ୍ରାଜ୍ୟ ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ସମଗ୍ର ଉତ୍ତର ଭାରତ ଜୟ କରିବାରେ ସଫଳ ହୋଇଥିଲେ ଏବଂ 1530 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଲା। ଆମେ ଯେଉଁ ପାନିପଥ ଯୁଦ୍ଧ କହୁଛେ, ଯେଉଁ ପାନିପଥ, ଆମେ ଯଦି ଭାରତର ରାଜଧାନୀ ଦିଲ୍ଲୀ ଠାରୁ କୁରୁକ୍ଷେତ୍ର ଆଡ଼ିକି ଯିବା, ତାହେଲେ ପାନିପଥ ଏକ ନାମକ ଏକ ସ୍ଥାନ ପଡ଼ିବ, ଯେଉଁଠାରେ ସେ ଇବ୍ରାହିମ ଲୋଦିକୁ ପରାସ୍ତ କରିଥିଲେ। ସେପରି ଚାନ୍ଦେରୀ ଖାନୁଆ କହିଲେ ଆଗ୍ରା ଠାରୁ ଠିକ 32 କିଲୋମିଟର ଗଲେ ଯେଉଁ ସ୍ଥାନ ପଡ଼ିବ, ସେଟାକୁ ଖାନୁଆ ବୋଲି କୁହାଯାଉଥିଲା, ଯେଉଁଠାରେ ସେ ମେଦିନୀରାକୁ ପରାସ୍ତ କରିଥିଲେ ଏବଂ ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ବାବର କେବଳ ଜଣେ ଯୋଦ୍ଧା ଥିଲେ ତା ନୁହେଁ, ବାବର ଏକାଧାରେ ଜଣେ ସୁସାହିତ୍ୟିକ ମଧ୍ୟ ଥିଲେ। କାରଣ ସେ ନିଜର ଆତ୍ମଜୀବନୀ ବାବରନାମା ରଚନା କରିଥିଲେ, ଯେଉଁଥିରେ ତାଙ୍କର ଶାସନ ସମ୍ବନ୍ଧରେ, ତାଙ୍କର ଭାରତ ଆକ୍ରମଣ, ତାଙ୍କ ସମୟରେ ଭାରତବର୍ଷର ସାମାଜିକ ରାଜନୈତିକ ଅବସ୍ଥା ବିଷୟରେ ଆମେ ସହଜରେ ଜାଣିପାରିବା। ଠିକ ଅଛି ପିଲାମାନେ, ଏହା ପରବର୍ତ୍ତୀ ଆମେ ସମୟରେ ଆମେ ଏ ମୋଗଲ ବଂଶର ଅନ୍ୟ ଶାସକମାନଙ୍କ ବିଷୟରେ ଜାଣିବା। ଆଜି ପ୍ରାରମ୍ଭିକ କାଳ ଅଛି, ଆମେ ଏ ବିଷୟରେ ତୁମମାନଙ୍କୁ କିଛି ପ୍ରଶ୍ନ ଦିଆଯାଉଛି, ତାର ଉତ୍ତର ତୁମେ ନିଶ୍ଚୟ କରିବ ଏବଂ ଗୋଟେ ଛୋଟ ପ୍ରକଳ୍ପ କାର୍ଯ୍ୟଟା ମଧ୍ୟ ଏ ବିଷୟରେ ଆମେ କରିବା, ଯେଉଁ ପ୍ରକଳ୍ପଟିରେ ଆମେ ଗୋଟିଏ ଭାରତର ମାନଚିତ୍ର କରିବା। ସେ ମାନଚିତ୍ରରେ ପାନିପଥ, ଘରଗରା ଏବଂ ଖାନକୁ ଚିହ୍ନିତ କରିବା। ଠିକ ଅଛି, ଧନ୍ୟବାଦ।